ପୂର୍ବରୁ ବିବାହିତ ବ୍ୟକ୍ତି ମୂକ ଓ ବଧିର ଝିଅକୁ ବିବାହ କରିବେ ବୋଲି ଗ୍ରାମର ଲୋକଙ୍କ ସମ୍ମୁଖରେ ଘୋଷଣା କରି ନାନା ପ୍ରକାର ପ୍ରତିଶ୍ରୁତି ଓ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ବନ୍ଧ ରଖି 9 ମାସର ଗର୍ଭବତୀ କରି ଓହରି ଯାଇଛନ୍ତି। ଏପରି ଏକ ଅସାମାଜିକ ଓ ଅନୈତିକ ଘଟଣା ଘଟିଯାଇଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତର ଘାଘୁଡ଼ିମାଳି ଗ୍ରାମରେ। ସୂଚନା ଅନୁଯାୟୀ, ଘାଗୁଡ଼ିମାଳି ଗ୍ରାମର ମା ନୂଆସରେଇ ଆନନ୍ଦୀ ଓ ବାପା ନୂଆସରେଇ ଚୈତନ୍ୟଙ୍କ ଚାରୋଟି ସନ୍ତାନ, ସେଥିମଧ୍ୟରୁ ଦୁଇଟି ପୁଅ, ଦୁଇଟି ଝିଅ। ତିନି ଜଣ ମୂକ ଓ ବଧିର, ତନ୍ମଧ୍ୟରୁ ଗୋଟିଏ ଝିଅ ନୂଆସରେଇ ଲାଛମା ପ୍ରାୟ 21 ବର୍ଷ। ସେ ମଧ୍ୟ ମୂକ ଓ ବଧିର ଦିବ୍ୟାଙ୍ଗ ଅଟନ୍ତି। ଦିବ୍ୟାଙ୍ଗ ଝିଅ ନୂଆସରେଇ ଲାଛମାଙ୍କୁ ଉକ୍ତ ଗ୍ରାମର ପ୍ରାୟ 35 ବର୍ଷୀୟ ବିବାହିତ ବ୍ୟକ୍ତି ନାଗେଶ ଧନୁ ଜୋର ଜବରଦସ୍ତି ଅସଦାଚରଣ କରି ଅନୈତିକ ଶାରୀରିକ ସମ୍ପର୍କ ରଖିଆସୁଥିଲା। କ୍ରମଶଃ ଝିଅଟି 9 ବର୍ଷ ଗର୍ଭବତୀ ମଧ୍ୟ ହୋଇଥିଲା। ଅକ୍ଷମତା ଓ ସମାଜକୁ ଡରି କାହାକୁ ପ୍ରକାଶ କରିପାରିଲା ନାହିଁ। ଧନୁ ଗ୍ରାମର ସମସ୍ତ ବୁଦ୍ଧିଜୀବୀଙ୍କ ସମ୍ମୁଖରେ ନିଜ ଦୋଷ ସ୍ୱୀକାର କରି ଝିଅ ମୁଣ୍ଡରେ ସିନ୍ଦୁର ଲଗାଇ ସେ ପତ୍ନୀ ଭାବେ ରଖିବି ବୋଲି ଲିଖିତ ଘୋଷଣା କରିଥିଲେ। ବର୍ତ୍ତମାନ ଝିଅ ନୂଆସରେଇ ଲାଛମା 9 ମାସ ଗର୍ଭବତୀ। ନାଗେଶ ଧନୁ ବର୍ତ୍ତମାନ ଉକ୍ତ ଗର୍ଭବତୀ ଝିଅକୁ ନାନା ପ୍ରକାର ଗାଳିଗୁଲଜ କରୁଥିବା ଓ ଝିଅକୁ ସ୍ତ୍ରୀ ରୂପେ ମାନ୍ୟତା ଦେଉନି ବୋଲି ଝିଅର ମା ଓ ଦିବ୍ୟାଙ୍ଗ ପରିବାରବର୍ଗ ଅଭିଯୋଗ କରି ପୋଲିସ ଥାନା ଦ୍ୱାରସ୍ଥ ହୋଇଛନ୍ତି। ଦିବ୍ୟାଙ୍ଗ ପରିବାର ବର୍ଗ ଗର୍ଭବତୀ ଝିଅକୁ ନ୍ୟାୟ ଦାବିରେ ୱାନ୍ ଷ୍ଟପ୍ ସେଣ୍ଟର ଦ୍ୱାରସ୍ଥ ହୋଇଥିଲେ। ସେଠାରେ କୌଣସି ସମସ୍ୟା ସମାଧାନ ହୋଇନଥିଲା। ଶେଷରେ ସେମାନେ ମାନବ ଅଧିକାର ସଂଗଠନ ଦ୍ୱାରସ୍ଥ ହୋଇଛନ୍ତି। ଝିଅ ସନ୍ତାନ ଜନ୍ମ ଦେଲା ପରେ କରିବେ କ'ଣ ଭାବି ମାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପ୍ରଶାସନ ଓ ସରକାର ତରଫରୁ କୌଣସି ପ୍ରଭାବ ପଡ଼ିନଥିବା ଜଣାପଡ଼ିଛି।
ସମାଧ ବସିଲେ।
ହୁଁ।
ସମାଧ ବସିଲା ବେଳକୁ ତାର ବଡ଼ ଭାଇ ଟାଙ୍ଗିଆ ଗୋଟେ ବୋହିକରି ଆସିଲା ସମାଧରେ।
କାର ବଡ଼ ଭାଇ?
ଧନର ତାର ବଡ଼ ଭାଇ ନକୁଲ।
ହୁଁ।
ସେ ଥାନେ ସେ ଟାଙ୍ଗିଆ ଛଡ଼ାବାକୁ ତାର ମା ଗୋଟେ କାଟ ବେଟଲା।
ହୁଁ।
ଭଗବାନ ସାଙ୍କି ଅଛି, ମୁଇଁ ମିଛ କହିବାର ନାହିଁ।
ହେଲେ ଆଙ୍କ ଦି ଜଣ ବାହା ହେଇଛନ୍ତି କି ନାଇଁ?
ସେ ଥାନା ସେମିତି କହିଲେ, ହଁ, ପ୍ରମାଣ ପତ୍ର ଧରିବାକୁ ଥୁଆମୂଲ ରାମପୁରକେ ପ୍ରମାଣ ଧରାବାକୁ ନେଲେ। ହେଲେ ଗୁରୁମେନ୍ ମନ ଦେଖିଲେ ନାଇଁ, ଇତି ପ୍ରମାଣ ଧରିଲେ ପୁଅଟା ଖରାପ ହେଇଯିବ ବୋଲେ, ମନ୍ଦିର ଲୋକ ବାହାରୁ ବାହାରୁ ସଫା ହେଇଯିବ ବୋଲେ। ମୁଇଁ ଝିଅ ଅନ୍ୟ ବାଟଟା ହେଲେ ମୋର ଝିଅ ଖରାପ ହେଇଯାଉ ବୋଲି ମୁଇଁ ନ ଡରିକି ମୁଇଁ ନେଲି। ସମାଜ ବାଲା ହଉ ସେ ଡର ନାଇଁ ନେ ବୋଲଲେ, ହଉ ବୋଲି ନେଲି। ନୂଆସରେଇ ଆନାଦି।
ତମ ନାଁ କଣ ମା?
ମୋର ନାଁ ଆନାଦି। ହଁ, ନୂଆସରେଇ ଆନାଦି।
କୋଉ ପଞ୍ଚାୟତ ମା ଏଇଟା?
ହେଲେ ସିଂପୁର ଏକା ପଞ୍ଚାୟତ, ସେଟା ଏକା ବ୍ଲକ, ସେଟା ଏକା ଥାନା ସବୁ। ହଁ।
କଣ ଅନ୍ୟାୟ ହେଇଛି ମା ତମକୁ?
ହେଲେ ଆମ ଝିଅକୁ ସେ ପୁଅଟା ଭୁଲ କରିଦେଲା।
ତମ ଝିଅର ନାଁ କଣ?
ଝିଅର ନାଁ ନୂଆସରାଇ ଲଚମା। ହଁ।
ସେ କଣ କେମିତି ଝିଅଟା, ଭଲ ଝିଅଟା ନା?
ନାଇଁ, ଝିଅଟା ପାଟି କହିପାରୁନାହିଁ, କାନ ବି ଶୁଭୁ ନାହିଁ। ହେଲେ ମୋର ଝିଅ ପ୍ରେଗନେଣ୍ଟ ଅଛି, 8 ମାସ 9 ଚାଲୁଛି ଗୋ। ହଁ, 9 ମାସ ହେଲା ଏବେ।
କିଏ କରିଛି କଣ ସେମିତି?
ହେଲେ ନାଗବସ ଧନୁ ସିଏ ମତେ କେତେ ପ୍ରମାଣ ପତ୍ର ଧରେଇକି ବୁଲେଇଲା। ତାର ପଛେ ଥୁଆମୂଲ ରାମପୁରକୁ ନେଲେ। ହେଲେ ଗୁରୁମେନ୍ ଦେଖିଲେ ପୁଅଟା ଏକା ଖରାପ ହେଇଯିବ ବୋଲଲେ। ପୁଅଟା ଖରାପ ହେଇଯିବ ବୋଲେ ମୁଇଁ ଝିଅକୁ ଆଶାଲିନି। ସମାଜ ବାଲା ଜାନେ ତୋର ଝିଅ ଅନ୍ୟ ବାଟଟା ହେଲେ ତୋର ଝିଅ କଣ ହେଲେ ହେବ ବୋଲାକୁ ହଉ ବୋଲି ମୁଇଁ ହନ ମାନିକରି ନେଲି। ତାରପରେ ଆମେ ବୁଲର ଭାଡ଼ା କରି ନେବୁ ବୋଲଲେ। ଘରକୁ ଆସିଲାକୁ ବୁଲର ଭାଡ଼ା ଟଙ୍କା ମତେ ଏକା ମାଗିଲେ। ତାର ପଛେ ସେ ଥାନା ଟାଙ୍ଗିଆ ବହିକରି ବି ଆସିଲା, ତାର ମା ଗୋଟେ କାଟ ଧରଲା, ସେମିତି କଲେ। ତାର ପଛେ ସେ ଭୈରବ ମନ୍ଦିରେ ସେଠି ଦୁଇ ସାଇଡ ହେଲା, ସିନ୍ଦୁର ମାରିଲା।
କିଏ କାହାକୁ ସିନ୍ଦୁର ମାରିଲା?
ଲଚମାକୁ ଧନୁ। ହଁ, ଧନୁ ଲଚମାକୁ ସିନ୍ଦୁର ପିନ୍ଧେଇଲା। ତାର ପଛେ ସେ ଥାନା ଦୁଇ ସାଇଡ କଲାଟା ଝିଅକୁ ଧରେଇ କରି ଫଟୋ କୋଡ଼ା ହେଲା।
ଲେଖାପଢା ବି ହେଲା?
ହଁ, ଲେଖାପଢା ବି ହେଲା। ହେଲେ ପ୍ରମାଣ ଧରେଇଲେ ଝିଅକୁ, 7 ଦିନ ପୁରିଲେ ମୁଇଁ ନେବି ବୋଲି କହିଲା। ହେଲେ ଗାଁ ବାଲା ବି ହଉ ଝିଅକୁ ଏଟା ହେଇଗଲେ ମତେ ଧରବେ ବୋଲି ସେ ସେମିତି କହୁছে ବୋଲେ ମୁଇଁ ହଁ ମାନିଗଲି। ହଁ ମାନିଲି। ତାର ପଛେ ସେ ମୁଇଁ ନେବି ନାଇଁ ବୋଲି କହିଲା।
ସିଏ ନାଇଁ ହେଲେ କୁଟୁମେ ମୁଇଁ ଘର ବାନ୍ଧବା ଭିତରେ ମୋର ଘରେ ତୋର ଘରେ ତ ଝିଅ ଥାଉ ବୋଲି ସିଏ ମୋର ଘରକୁ ଆସା ଯା ହଉଥିଲେ ମୁଇଁ ହଁ ମାନିଥିତି। ସିଏ ତ ମୋର ଘରକୁ ଆସିଲାନି କି ବାଟେ ଦେଖେଇ ହଉନି। ଇଆଡ଼େ ସବୁବେଳେ ଯିବା ଲୋକ ଇଆଡ଼େ ଏବେ ଚାଲିଲାନି। ଆମେ କୁଆଡ଼େ ଚାଲବୁ ତା? ସିଏ ଲୁଚି ଲୁଚି କେତେ ଦିନ ଚାଲବ? ଝିଅ ମୋର ପାଟି ନ ଫୁଟବା ଝିଅକୁ ସରକାରକୁ ମୁଇଁ ଜଣଉଚା। ହେଲେ କୋଉ ପ୍ରକାର କଲେ ହେବ ବୋଲିକରି ମୁଇଁ ସରକାରକୁ ମୁଁ ଜଣଉଚା। ମୋର 5ଟା ପୁଅ ଝିଅ ଭିତରୁ ଗୋଟେ ଝିଅ ଭଲଟା, ଗୋଟେ ଝିଅ ବାହା ହେଇଛି।
ବାକି ସବୁ ଯାକ।
ହଁ, ଗାଁର ଲୋକ ବୋଲବେ ପାଟି ଫୁଟୁଛେ ଝିଅ ମାନେ ଭଲଟା ବୋଲବେ। ଗାଁର ସେ ପୁଅ ବି ଯେଡ଼େ ବଡ଼ କାମ ହଉ ପୁଅ କରିଦେବ, 5 ଟଙ୍କା ଦେଲେ ହଁ, 10 ଟଙ୍କା ଦେଲେ ହଁ, ସେମିତି ପୁଅ ମାନେ। ଘରର ଚାଲଚଳନ ସବୁ ମୁଇଁ ବୁଝୁଚା।
କଣ ହେଇଛି ତମକୁ?
ମୋର ଝିଅକୁ ଏ ରେପ୍ କେସ୍ କଲା, ଧନୁ ଆରି ଛାଡ଼ି ଦେଇଛି।
ଧନ।
ନେବି ବୋଲା ନଉନାହିଁ।
ଗାଁ ଲୋକ ପାଖରେ ଡିସାଇଡ୍ ହେଲା ପରା।
ହଁ, ଡିସାଇଡ ହେଲା କୁହ।
ହୁଁ। ଡିସାଇଡ୍ ହେଲା, ସିନ୍ଦୁର ମାରିଲା, ସବୁ ଏ କଲା, ଆର୍ ଏବେ ମୁଇଁ ନେବି ନାହିଁ ବୋଲୁଛି।
ହଁ।
ମାଲା ପିନ୍ଧେଇଲା, ସବୁ କଲା।
କିଏ ମାଲା ପିନ୍ଧେଇଲା କାହାକୁ?
ସେ ଧନୁ।
ଧନୁ। ଲଚମାକୁ।
କାହାକୁ ପିନ୍ଧେଇଲା?
ଲଚମାକୁ।
ଆଉ ତମ ଝିଅ କଥା କହିପାରୁଛି?
କହିପାରୁନାହିଁ।
ହଁ।
କଥା କହିପାରୁନାହିଁ, କିଛି କହିପାରୁନାହିଁ,
ଡାକିଲେ ଶୁଭ ନାହିଁ। କି କଥା କହି।
ଅଭାବ କରି ଛାଡ଼ି ଦେଇଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।